ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ମ୍ୟୁନିସିପାଲିଟିକେ ଗୁଟେ ଗାଏର ଚିକିତ୍ସା ଆରୁ ଠିକ୍ ଭାବେ ରଖବାର୍କେ ବଜରଙ୍ଗ ଦଳ ତରଫୁ ବାର ବାର ଦୌଡ଼ି ଦୌଡ଼ି ହଇରାଣ ହେଇଯିବାର ପରେ ଅଗ୍ରସେନ ବୁଟରା ଠାନେ ପାଖର ଲୋକମାନେ ଧର୍ସା ରୋକ କରିଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜ୍ଞା ଦେଖୁନ୍, ମାନେ 5-6 ବରଷ ହେଇଗଲାନ, ଆମେ କଣ୍ଟିନ୍ୟୁ ବରଗଡ଼ କଲେକ୍ଟର, ମ୍ୟୁନିସିପାଲିଟି ଇଓ ସମସ୍ତଙ୍କୁ ଲେଖିକିରି ଦଉଛୁ ଯେ ବରଗଡ଼ ସହରରେ ଯେନ୍ ଗାଈ ବାଛୁରୀ ଆଉ ପଶୁମାନଙ୍କର ଯେନ୍ ବି ଅସୁବିଧା ହଉଛେ, ତାକର୍ ଲାଗି ବୋଲି ଅନେକ ଲୋକଙ୍କର ବି ଜୀବନ ଯାଉଛେ ଆଉ ପଶୁମାନଙ୍କର ବି ଜୀବନ ଯାଉଛେ। ତ ସେଥିର୍ଲାଗି ଆମେ ବାର ବାର ଲେଖିକିରି ଦେଲା ପରେ ବି ଆଜି ତକ୍ କଥା ନାଇଁ ଶୁନବାର୍। ଏବେ 10-15 ଦିନ ଆଗରୁ ଆମେ ମ୍ୟୁନିସିପାଲିଟି ଅଫିସ୍ ଯାଇକରି ଇଓ ସାର୍ଙ୍କରନୁ ଭେଟ ପଡ଼ିକିରି ଲେଖିକିରି ଦେଇଥିଲୁ ଯେ ଯଦି ଆମର କଥା ନାଇଁ ଶୁନବେ ବେଲେ ଆମେ ଆନ୍ଦୋଳନ କର୍ମୁ ବୋଲି କହିଥିଲୁ। କିନ୍ତୁ ସେମାନେ ତାର ସତ୍ତ୍ୱେ ବି ସେମାନେ କିଛି ଶୁନବାର୍ ନାଇଁ। ଇ 3-4 ଦିନ ଭିତରେ 6-7ଟା ଗାଈ ମରିଗଲେନ। ଆଜି ବି ଗୋଟେ ଆମର ଲମ୍ବା ବିଲ୍ଡିଂ ଛକେ ଗୋଟେ ଗାଈଟେ ଆକ୍ସିଡେଣ୍ଟରେ ମାନେ ତାର ବହୁତ ଜୋର ମାନେ ବାଜିଛେ ତାର ଗୁଡ଼େ। ତ ଆମେ ମ୍ୟୁନିସିପାଲିଟିକୁ ଫୋନ୍ କଲୁ ବୋଲେ ମ୍ୟୁନିସିପାଲିଟି ଇଓ ତ ପହଲା 2-3 ଥର ଫୋନ୍ ନାଇଁ ଉଠାଲେ। ତାରପରେ ସେ ଫୋନ୍ ଉଠେଇକରି ଆଉ କାହାର ଜଣଙ୍କର ନମ୍ବର ଦେଲେ, ଫେର୍ ସେ ତାକୁ ଫୋନ୍ କଲୁ ବୋଲେ ସେ ଆଉ ଜଣଙ୍କର ନମ୍ବର, ଏନ୍ତା କରୁଛନ୍। ମାନେ ଇଟାକର ମତଲବ ହିଁ ନାଇଁନ ଯେ ଗାଈ ମଲା କି ମୁନୁଷ ମଲା କି କାଣା ମଲା। ତ ଇନୁ total Bargarh municipality chairman, vice chairman, ସେ ଭାଇସ୍ ଚେୟାରମ୍ୟାନ୍ର ମୁଇଁ ଚେହେରା ଟିକେ ମାନେ ଦେଖବାର୍ ଲାଗି ଚାହେମି। ଯେନ୍ ଆମେ ଗତ ଥର ମ୍ୟୁନିସିପାଲିଟି ଯାଇଥିଲୁ, ତାଙ୍କର ନାଁଟା ବୋଧ ହୁଏ ରାଜେଶ ଅଗ୍ରୱାଲ କି କାଣା, ଭାଇସ୍ ଚେୟାରମ୍ୟାନ୍ ଅଛନ୍। ସେ ତ ବହୁତ ବଡ଼ ବଡ଼ ଭାଷଣ ମାରୁଥିଲେ ଯେ ଜାଣା ହେଲେ ଆମକୁ କହିବ। ଆଜ କେନୁ ଶୋଇଛନ୍, ଫୋନ୍ ନାଇଁ ଉଠାବାର୍? ବରଗଡ଼ର ଏତ୍କି ଦୁଃଖ ପଡ଼ିଛେ, କାଁ କରି ସେ କେନ୍ ଜାଗାରେ ଅଛନ୍ ଯେ ତାମାନେ ତାକୁ ନାଇଁ ଦିଶବାର୍ କାଏଁ? ଯଦି ନାଇଁ କରିପାରୁଛନ୍ ବେଲେ ସିଟ୍ ଆବରି କରି କାଁ କରି ବସିଛନ୍? ଛାଡ଼ୁନ୍ ଦୁସରା ଲୋକ, ଦୁସରା ଲୋକ କାମ କରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।